ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସଦର ମହକୁମା ପେଣ୍ଡିଲି ଗ୍ରାମ ପଞ୍ଚାୟତରେ ଟେଲିଫୋନ ଟାୱାର ପାଇଁ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନ ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ଦୋରା ଏବଂ ତାଙ୍କ ସମର୍ଥକ ଢେପାଗୁଡ଼ା ଅଞ୍ଚଳର ଲୋକମାନଙ୍କ ସହିତ ଆଜି ଆମରଣ ଅନଶନରେ ବସିଛନ୍ତି ସତ୍ୟନାରାୟଣ ଦୋରା। ଟେଲିଫୋନ ଟାୱାର ନିମନ୍ତେ ବାରମ୍ବାର ଅଭିଯୋଗ ପରେ ବି କୌଣସି ନେତା ବା ପ୍ରଶାସନ ଶୁଣିନଥିବାରୁ ବାଧ୍ୟ ହୋଇ ଆଜି ଆମରଣ ଅନଶନରେ ବସିଛନ୍ତି। ଦୀର୍ଘ 2 ବର୍ଷ ହେଲାଣି ଟେଲିଫୋନ ଟାୱାର ପାଇଁ ସ୍ୱୀକୃତି ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହୋଇପାରିନାହିଁ। ଏହି ଗ୍ରାମ ପଞ୍ଚାୟତରେ ମେଡିକାଲ, ହାଇସ୍କୁଲ, ପଶୁ ଚିକିତ୍ସାଳୟ, RI office, bank, postal, panchayat office ରହିଥିବା ବେଳେ ନେଟୱାର୍କ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଜଣାପଡ଼ୁଛି।
ସ୍ୱାଧୀନ ହେଇକିରି ଦୀର୍ଘ 75 ବର୍ଷ ହେଲାଣି। ଗାଁର ପ୍ରତ୍ୟେକ ବ୍ୟକ୍ତି ଏବେ ପର୍ଯ୍ୟନ୍ତ ପ୍ରଶାସନରୁ ଆରମ୍ଭ କରିକି ରାଜନେତା ପର୍ଯ୍ୟନ୍ତ ଚାଲିଛି। କୌଣସି ଲୋକ କି ପ୍ରଶାସନ ଏଥିରେ କର୍ଣ୍ଣପାତ କରୁନାହାନ୍ତି। ଆଉ ଶେଷରେ ଆମର ପୂର୍ବତନ ସରପଞ୍ଚ, ଆମର ବଡ଼ ଭାଇ, ବର୍ତ୍ତମାନ ଆଜି 2 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ, ଯେଉଁ ପର୍ଯ୍ୟନ୍ତ ପ୍ରଶାସନ କିମ୍ବା ରାଜନେତା ପ୍ରତିଶ୍ରୁତି ଦେଇନାହାନ୍ତି, ଏଇଟା କଣ୍ଟିନ୍ୟୁ ଚାଲିବ। ଦରକାର ପଡ଼ିଲେ ଆଗକୁ ମଧ୍ୟ ବ୍ଲକ ଘେରାଉ ମଧ୍ୟ କରାଯାଇପାରିବ। ଆଉ ସରକାର କହୁଛନ୍ତି କରୋନା ସମୟରେ ପିଲାମାନଙ୍କର ଅନଲାଇନ୍ ପାଠ, କ'ଣ ଅନଲାଇନ୍ ପାଠ ପଢ଼ିବାକୁ? ଇଆଡ଼େ ଏକ, ଦ୍ୱିତୀୟରେ ଆମର ଏଠି ମା ଭଉଣୀମାନେ
ଆମ୍ବୁଲାନ୍ସ କିମ୍ବା ଗୁରୁତ୍ୱପୂର୍ଣ୍ଣ ଅଫିସ କାମ ପଡ଼ିଲେ ଗୁଡ଼ାରୀ 10 କିଲୋମିଟର ଯାଇ କାମ କରିବାକୁ ପଡୁଛି। ଆମରଣ ଅନଶନ ପରେ ଯଦି ଟାୱାର ନ ହୁଏ, ତେବେ ବ୍ଲକ ଅଫିସ ଘେରାଉ କରିବା ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ଆମରଣ ଅନଶନ ପରେ ପ୍ରଶାସନ ପେଣ୍ଡିଲି ଗ୍ରାମ ପଞ୍ଚାୟତରେ ଟେଲିଫୋନ ନେଟୱାର୍କ କାମ ଆରମ୍ଭ କରୁଛନ୍ତି କି ନାହିଁ।
ଆଜି ପର୍ଯ୍ୟନ୍ତ ଆମେ ଭାବୁଛୁ ସ୍ୱାଧୀନ ହେଇନୁ। ଯେହେତୁ କେନ୍ଦ୍ର ସରକାର ବା ଭାଜପା ସରକାର ଯେଉଁ ନାରା ଦେଇଛି ଡିଜିଟାଲ ଇଣ୍ଡିଆ ବୋଲି, ସେ ଡିଜିଟାଲ ଇଣ୍ଡିଆ କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ ଆମ ପଞ୍ଚାୟତରେ ବିଭିନ୍ନ ପ୍ରକାର ସରକାରୀ ଅଫିସ୍ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଛି, ସରକାରୀ ହାଇସ୍କୁଲ ଅଛି, ପବ୍ଲିକ୍ ହେଲ୍ଥ ସେଣ୍ଟର ଅଛି, RI quarter ଅଛି, ଭେଟେନାରୀ ସେଣ୍ଟର ଗୋଟେ ଅଛି, UP school, ଅନେକ ସରକାରୀ କାର୍ଯ୍ୟାଳୟ ଅଛି। ଆଜିକାଲି ସମସ୍ତେ ଜାଣନ୍ତି, ଅନଲାଇନ୍ ବିନା କୌଣସି କାର୍ଯ୍ୟ ହୋଇପାରୁନାହିଁ। ଆମର ଏ ଟେଲିଫୋନ୍ ଟାୱାରଟା ହେଉଛି ଦୀର୍ଘ ଦିନର ଦାବି। ଅଧିକାଂଶ ଜାଗାରେ, ପ୍ରାୟ ସବୁ ପଞ୍ଚାୟତରେ, ଅଧିକାଂଶ ପଞ୍ଚାୟତରେ ହେଇଛି। ଆମର ଏଇ ଦୁଇ ତିନିଟା ପଞ୍ଚାୟତ, ବିଶେଷ କରି ଆମ ପେଣ୍ଡଲି ପଞ୍ଚାୟତରେ ବହୁତ ଦାବି କରିବା ସତ୍ତ୍ୱେ, ବହୁତ ପ୍ରଶାସନିକ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀ ଏବଂ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣେଇଲା, ଲିଖିତ ଅଭିଯୋଗ, ମୌଖିକ ଅଭିଯୋଗ କଲା ବାଦ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେଥିପାଇଁ ମୁଁ ପୂର୍ବତନ ସରପଞ୍ଚ ହିସାବରେ ଆମ ଅଞ୍ଚଳବାସୀଙ୍କ ସମର୍ଥନରେ, ଆମ ଅଞ୍ଚଳବାସୀଙ୍କ ସହଯୋଗରେ ଏହି ଟେଲିଫୋନ୍ ଟାୱାର ପ୍ରତିଷ୍ଠା ଦାବିରେ ଏହି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୋର ଅନଶନ ଜାରି ରଖିଛି। ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ନିଜେ ଆସି କୌଣସି ପ୍ରତିଶ୍ରୁତି ଯେଦିନ ପର୍ଯ୍ୟନ୍ତ ଦେଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ଭୋକ ଶୋଷରେ ପାଣି ନ ପିଉନୁ, କିଛି ନ ଖାଉନୁ। ମୋ ଅଞ୍ଚଳବାସୀଙ୍କ ପାଇଁ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଛି ମୋ ଅଞ୍ଚଳବାସୀଙ୍କୁ, ତାହା ମୁଁ ରକ୍ଷା କରିବି। ତଳଦିନ ମଧ୍ୟ ଅନେକ ପ୍ରତିଶ୍ରୁତି ମୁଁ ରକ୍ଷା କରିଛି। ଯାହା ହଉ, ମୋର ଗୋଟେ ବିଶ୍ୱାସ ଅଛି, ନିଶ୍ଚୟ ମୋର ଏ ଅନଶନ ମୋ ଅଞ୍ଚଳବାସୀଙ୍କ ଆଶୀର୍ବାଦରେ, ସମସ୍ତଙ୍କର ଆଶୀର୍ବାଦରେ ନିଶ୍ଚୟ ମୋର ଏ ଅନଶନ ସଫଳ ହେବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ମିଳିନାହିଁ, ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇନାହିଁ ଆମ ଅଞ୍ଚଳରେ ଟେଲିଫୋନ୍ ଟାୱାର ପ୍ରତିଷ୍ଠା ପାଇଁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଅନଶନରୁ ଉଠିବାର ପ୍ରଶ୍ନ ହିଁ ଉଠୁନାହିଁ।
ଆମେ ଏ ଲୋକମାନଙ୍କର ବହୁତ ଯେହେତୁ ଫୋନ୍ ଫାନ୍ ଦୂର ଆମ ଖବର ଆଣିବା, ନେବା, ପଠାଇବା କିଛି ସୁବିଧା ପାଇପାରୁନି। ଏ ବିଷୟ ନେଇକରି ବିଡ଼ିଓଙ୍କୁ, ଏମ୍ଏଲ୍ଏକୁ ଏବଂ ଆମର ବଡ଼ ବଡ଼ ନେତାମାନେ ମଧ୍ୟ ଅନୁରୋଧ କଲୁ, ଦରଖାସ୍ତ ଦେଲୁ, କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ମଧ୍ୟ ଗ୍ରିଭେନ୍ସ ପ୍ରୋଗ୍ରାମରେ ମଧ୍ୟ ଦିଆହେଇଛି। ତା ସତ୍ତ୍ୱେ ଆଜି ସୁଦ୍ଧା ଆଉ ଆମର ଟାୱାରର ଅସୁବିଧା ହେଇପାରୁନି। ଏଣୁକରି ଆମେ ବାର ବାର ଅନୁରୋଧ କରୁଛୁ। ବର୍ତ୍ତମାନ ମଧ୍ୟ ଆମର ଅନଶନ ବସିବା ପାଇଁ ଆମର ଆଉ ବୁଢ଼ା ବାବୁ ଏବେ ଠିକ୍ କରିଛନ୍ତି, ଆଜି ଆରମ୍ଭ କରିଛନ୍ତି। ଏଣୁକରି ଆମେ ଅନୁରୋଧ କରୁଛୁ ଯେମିତିକି ଟାୱାରଟା ତୁରନ୍ତ ଯଦି ହେଲେ ଏରିଆର ଲୋକ ଏ ଫୋନ୍ ଫାନ୍ ସବୁ ସୁବିଧାରେ ପାଇପାରୁ।
ଧନ୍ୟବାଦ ସାର୍। ଆମ ପାଖରେ ଆଉ ଜଣେ କରେଣ୍ଟର ମିଟର ରିଡର ମ୍ୟାନ୍ ଅଛନ୍ତି। ତାଙ୍କେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା କିଛି ନେବା। ସାର୍, କ'ଣ କହିବେ ଆପଣ, କ'ଣ କେମିତି କ'ଣ ଅସୁବିଧା ହେଉଛନ୍ତି?
ମୁଁ ଜଣେ ଇଲେକ୍ଟ୍ରିକାଲର ମିଟର ରିଡ଼ର। ଆମର ମୁଁ ଚାରିଟା ପଞ୍ଚାୟତରେ ଇଲେକ୍ଟ୍ରିକ୍ ଆମର ମିଟର ରିଡ଼ିଂ କରୁଛି। ଆମ ଯେଉଁ କାମ ସବୁ ହେଉଛି, ଆମେ ପ୍ରତ୍ୟେକ ଦିନ 6ଟା ସୁଦ୍ଧା ଆମେ ଡାଟା ଛାଡ଼ିବାକୁ ବାଧ୍ୟ। ଆମେ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଆମର ଟାୱାର ପ୍ରୋବ୍ଲେମ୍। ଏଥିଯୋଗୁଁ ଆମେ ଏଠିରୁ ମୋ ନିଜ ଗାଁରୁ 10 କିଲୋମିଟର ଯାଇକି ମୁଁ ବାଧ୍ୟ ହେଇକି ରାତି 9ଟା 10ଟା ପର୍ଯ୍ୟନ୍ତ ଆମେ ଟାୱାର ଅସୁବିଧା ଯୋଗୁଁ ସେଠି ଯାଇକି ଆମେ ଡାଟା ଛାଡ଼ିକି ଆସୁଛୁ। ପ୍ରଥମ ଅସୁବିଧା ଏଇଟା। ଦ୍ୱିତୀୟ ଅସୁବିଧା ହେଉଛି ଆମର ଏଠି ବହୁତ ଗୁଡ଼ିଏ ସ୍କୁଲ ଅଛି, କଲେଜ, ମେଡ଼ିକାଲ ଅଛି, ଆଉ ପଞ୍ଚାୟତ ଅଫିସ୍ ଅଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି। ଏ ଅନୁଷ୍ଠାନରେ ଟାୱାର ନଥିବା ଯୋଗୁଁ କୌଣସି ସୁବିଧା ହେଇପାରୁନି। ଆଉ ଲୋକମାନେ ମଧ୍ୟ ଆ ଉପରେ ମେଡ଼ିକାଲ ଉପରେ ବହୁତ ଅସୁବିଧା ହେଉଛନ୍ତି। 8 କିଲୋମିଟର, 10 କିଲୋମିଟର କିଏ ପାହାଡ଼କୁ ଯାଇକି ଟାୱାର ନେଟ୍ରେ କଥାବାର୍ତ୍ତା ହେଉଛି ତ କିଏ ଗଛ ଚଢ଼ିକି ନେଟୱାର୍କରେ କାମ କଥାବାର୍ତ୍ତା କରୁଛନ୍ତି। ଏଇଟା ହେଉଛି ଆମର ମୁଖ୍ୟ ଅସୁବିଧା। ଏଥିପାଇଁ ଆମର ନେତାମାନେ, ଆମର ସ୍ଥାନୀୟ ନେତାମାନେ ବହୁତ ଦରଖାସ୍ତ, ଗ୍ରାମବାସୀମାନେ ମଧ୍ୟ ବହୁତ ଦରଖାସ୍ତ ପତ୍ର ଲେଖିଲେଣି, ଉପର ଅଧିକାରୀଙ୍କୁ, ଆମର ନେତାମାନଙ୍କୁ ଲେଖିଲେ, କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଏଠି ଏସବୁ ଅସୁବିଧା ଯୋଗୁଁ ଆଜି ସେମାନେ ଆମର ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ଦ୍ୱାରା ସେ ବାଧ୍ୟ ହେଲେ ଯେ ଅନିର୍ଦ୍ଦିଷ୍ଟ କାଳ ଅନଶନ ନେବା ପାଇଁ ସେ ଆଜି ବାଧ୍ୟ ହେଲେ। ଏ ଅନିର୍ଦ୍ଦିଷ୍ଟ କାଳ ଅନଶନକୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ସ୍ୱାଗତ ଯୋଗ୍ୟ ମଧ୍ୟ। ଏଥିପାଇଁ ଆମେ ସରକାର ଅନୁରୋଧ କରୁଛୁ, ଏ ଆମର ଯେଉଁ ଅନିର୍ଦ୍ଦିଷ୍ଟ କାଳ ଅନଶନକୁ ସେମାନେ
ରାୟଗଡ଼ା ଗୁଡାରୀରୁ ମକରଧ୍ୱଜ କଦମ୍ବାଳୁକ ରିପୋର୍ଟ, ଓଡ଼ିଶା ହଲଚଲ।